ଆଜି ଡୁଙ୍ଗୁରିପାଲି ଠାରେ ବିଜେଡ଼ି ପକ୍ଷରୁ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଡୁଙ୍ଗୁରିପାଲି ଠାରେ ବିଜେଡ଼ି ପକ୍ଷରୁ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିବ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ହଜାର ହଜାର ମହିଳା, ପୁରୁଷ ଏହି ପଦଯାତ୍ରାରେ ବାହାରି ହାତରେ ବିଜେଡ଼ି ପତାକା ଧରି ଆର୍ଏମ୍ସିରେ ପହଞ୍ଚିଥିଲେ। ସେଠାରେ ଏକ ବିରାଟ କର୍ମୀ ସମ୍ମିଳନୀ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାରା ଠେଲା ଯୋଗ ଦେଇଥିଲେ। ମନ୍ତ୍ରୀ ପୂଜାରୀ କହିଥିଲେ ଯେ ଆଜି ସାରା ରାଜ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ପ୍ରତ୍ୟେକ ଗାଁକୁ ବ୍ଲକ, ଜିଲ୍ଲା, ରାଜଧାନୀ ସହିତ ଯୋଡ଼ିବାକୁ ବସ୍ ଯୋଜନା କରିଛନ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରୁଷମାନଙ୍କୁ 5 ଲକ୍ଷ ଓ ମହିଳାମାନଙ୍କୁ 10 ଲକ୍ଷର ସ୍ୱାସ୍ଥ୍ୟ ବୀମା କରାଯାଇଛି ବୋଲି ଉଦ୍ବୋଧନ ଦେଇ କହିଥିଲେ। ଏଥିରେ ଜିଲ୍ଲା ବିଜେଡ଼ି ସଭାପତି ସରୋଜ କମ୍ପ, ବିଜେଡ଼ି ଉପସଭାପତି ରମେଶ ପୂଜାରୀ, ବ୍ଲକ ଉପାଧ୍ୟକ୍ଷ ବେଲାଟ ସାହୁ, ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିମାଂଶୁ ଶେଖର ବିଶ୍ୱାଳ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ଜନସମ୍ପର୍କ ଅଭିଯାନ, ଲୋକଙ୍କର ପାଖକୁ ଯାଅ, ଲୋକଙ୍କର ସୁବିଧା ଅସୁବିଧା ବୁଝି ଦେଖ ଏବଂ ଅଞ୍ଚଳର ବିକାଶ ପାଇଁ ଚିନ୍ତା କର। ତେଣୁ ଆଜି ସାରା ଓଡ଼ିଶାରେ ପଦଯାତ୍ରା, ଜନସମ୍ପର୍କ ଅଭିଯାନ ହେଉଛି ଏବଂ ଆମେ ପ୍ରତିବର୍ଷ ଡୁଙ୍ଗୁରିପାଲିରେ ପଦଯାତ୍ରା ବଢ଼ିଆ ସେ ବଢ଼ିଆ କରସୁଁ ଏବଂ ଏଥର ମୁଇଁ ଆଶା କରୁଛେଁ ଯେ ଆମର ଓଡ଼ିଶାର ସବୁଠାରୁ ବଢ଼ିଆ ପଦଯାତ୍ରା ଏଥର ଡୁଙ୍ଗୁରିପାଲିରେ ହେଇଛି। ଏତେ ସମାଗମ ମୁଇଁ କେବେ ନାଇଁ ଦେଖି ଏବଂ ଆପଣମାନେ ମଧ୍ୟ ଦେଖିଛନ୍ ଅତୀତରେ ସମାଗମ। ଡୁଙ୍ଗୁରିପାଲି ସବୁଥର ଓଡ଼ିଶାରେ ନାଁ କରିଛେ ପଦଯାତ୍ରାରେ ଏବଂ ଆମେ ଗାଁ ଗାଁରେ ବୁଲିକିରି ଲୋକଙ୍କର ସୁଖ ଦୁଃଖରେ ଆମେ ସାମିଲ ହେଉଛୁଁ ଏବଂ ଓଡ଼ିଶାରେ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବରଗଡ଼ରୁ ଆରମ୍ଭ କରିଥିଲେ, ଆଜି ମାଲକାନଗିରି ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମାଲକାନଗିରି ଯାଇ ଲକ୍ଷ୍ମୀ ବସ୍ କାଲି ଆରମ୍ଭ କରିଛନ୍।
ବାବୁଙ୍କର ଦକ୍ଷତା, ତାଙ୍କର ବରିଷ୍ଠ ନେତୃତ୍ୱରେ ସୋନପୁର ଜିଲ୍ଲା ଆହୁରି ଆଗେଇ ଯିବ ବୋଲି ମୋର ଆଶା। ସେଇ ଆଶା ନେଇକରି ମୁଇଁ ଆଜି ମୋର ପଞ୍ଚାୟତର ପାଖାପାଖି 100 ଲୋକ ସାଙ୍ଗେ ଏ ପାର୍ଟିରେ ଯୋଗଦାନ କରୁଛେ।
ଅତିଥି ଭାବେ ଥିଲେ। ତା ସହିତ
ସରକାରଙ୍କର ବହୁତ ଯୋଜନା ଅଛି। ମୁଇଁ ଆପଣଙ୍କୁ ଦୁଇଟା ଯୋଜନା କହିବି।
ଭଉଣୀ ସମସ୍ତେ ଥିଲେ। ଆଉ ସମସ୍ତେ ଦେଖୁଛୁ ଯେ ଅଧିକାଂଶ ମା ଭଉଣୀମାନେ ଯୋଗଦାନ ଦେଇଛନ୍ତି।
ମୁଇଁ ଆପଣଙ୍କୁ ଦୁଇଟା ଯୋଜନା କହିବି। ପହିଲା ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ତ ଆଗାମୀ ଦିନରେ ମା ଭଉଣୀମାନେ ଆଉ
ବହୁତ ଲୋକ ଯେ ଏହି କାର୍ଡ ଧରିକି ଗଲେ ଆମେ ହସ୍ପିଟାଲ କାର୍ଡ ବୋଲିକିରି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ
ମୁଇଁ ଗୋଟେ ଜ୍ୱଳନ୍ତ ଉଦାହରଣ ସେ କାର୍ଡ ବେନିଫିସିଆରୀ।
ଦେଇଛନ୍ତି। ତ ନବୀନ ପଟ୍ଟନାୟକକୁ ବହୁତ ତା ସହିତ ଆମର
ଯେତେବେଳେ ମୋର ଭଉଣୀ ତାଙ୍କର ହାର୍ଟ ଅପରେସନ ହେଲା, ସମସ୍ତଙ୍କର ମୋର ଚଲେଇଥିଲା କେନ୍ ପାଇବା ହେଲା କଣ ବୋଲିକିରି।
ସ୍ୱାସ୍ଥ୍ୟମନ୍ତ୍ରୀ
ସେଇ କାର୍ଡ ବଳରେ ଯେନ୍ଟା ଆମର।
ମହୋଦୟଙ୍କୁ।